ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ ଓ ଅଧ୍ୟାପକ ସଂଘ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀର ଲୋୟର ପିଏମ୍ଜିରେ ଚାଲିଥିବା ବ୍ଲକ ଗ୍ରାଣ୍ଟ ସ୍କୁଲ ଶିକ୍ଷକ ଓ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଏପଟେ ଧାରଣା ପ୍ରତ୍ୟାହାର ପାଇଁ ଆଜି ଧାରଣାସ୍ଥଳକୁ ଯାଇ ଆନ୍ଦୋଳନକାରୀ ଶିକ୍ଷକ ଓ ଅଧ୍ୟାପକଙ୍କ ସହ ଆଲୋଚନା କରିଥିଲେ ବିଧାୟକ ସଞ୍ଜୟ ଦାସ ବର୍ମା ଓ ପ୍ରଣବ ପ୍ରକାଶ ଦାସ। ତେବେ ଶିକ୍ଷକମାନେ ଦୁଇ ବିଧାୟକଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହ ଦାବି ପୂରଣ ନ ହେବା ଯାଏଁ ଧାରଣାସ୍ଥଳରୁ ହଟିବେ ନାହିଁ ବୋଲି କହିଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି। 20 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ସମସ୍ୟା ସମ୍ପର୍କ ସମୟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଓଡ଼ିଶାର ଶିକ୍ଷକ କୂଳ, ଅଧ୍ୟାପକ, କର୍ମଚାରୀ ସମସ୍ତେ ଆସନ୍ତୁ ଆଲୋଚନାକୁ ଏବଂ ଯେକୌଣସି ଗଣତାନ୍ତ୍ରିକ ଦାବି ଅଛି ତାକୁ ନିଶ୍ଚିତ ଭାବରେ ସରକାର ବିଚାର କରିବେ। ଓଡ଼ିଶାର ଶିକ୍ଷକ ସମାଜର ଯାହା ଦାବି ସେ ସମ୍ପର୍କରେ ଆପଣମାନେ ଜାଣିଛନ୍ତି। ଏ ଲମ୍ବା ଲଢ଼େଇ ସଂଗ୍ରାମରେ ଆମେ ସାମିଲ ହେଇଛୁ, ବହୁ ଦାବି ପୂରଣ ହେଇଛି ଏବଂ ମୋର ବିଶ୍ୱାସ, ମୁଁ ଭରସା ଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି ସମସ୍ତ ସମସ୍ୟାକୁ ଗଣତାନ୍ତ୍ରିକ ବ୍ୟବସ୍ଥା ମାଧ୍ୟମରେ ଆଲୋଚନା କରିବା ପାଇଁ।
କେନ୍ଦ୍ରାପଡ଼ାରେ ଗୁଳିକାଣ୍ଡ। ଖଣିଅଙ୍ଗ ଛକରେ ଜଣେ ଅଟୋ ଡ୍ରାଇଭରକୁ ଦୁଇ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ତାଙ୍କର ଡାହାଣ ଗୋଡ଼ରେ 3ଟି ଗୁଳି ବାଜିଛି। ଆହତ ଅଟୋ ଡ୍ରାଇଭର ଗରାପୁରର ରାଜେନ୍ଦ୍ର ପାତ୍ର। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ସନ୍ଦେହ କରୁଛି ପୋଲିସ। ଗୁଳିକାଣ୍ଡରେ ଗରାପୁର ଗାଁର କିଛି ବ୍ୟକ୍ତିଙ୍କର ହାତ ଥିବା ସନ୍ଦେହ କରୁଛି ପୋଲିସ। ଅଭିଯୁକ୍ତକୁ ଧରିବାକୁ ତନାଘନା ଚାଲିଛି। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରିଛି ପୋଲିସ।
ସେ ଆଜି ଅଟୋ ନେଇକି ଆସିଥିଲା ମେଡ଼ିକାଲ, ଆଉ ଇଏ ତାକୁ ଡାକିକି ଫାୟାରିଂ କଲେ। ଆଉ
କ'ଣ କେଉଁ ଜାଗାରେ, କେମିତି ହେଲା?
ଏଇ ଆମର ଖଡ଼ିଅଙ୍ଗ ରାସ୍ତାରେ ଆମେ ଖବର ପାଇକି ଦୌଡ଼ିକି ଆସିଲୁ।
ତାପରେ କ'ଣ କଲ?
ତାପରେ ତାକୁ ମେଡ଼ିକାଲ ନେଇଗଲୁ, ମେଡ଼ିକାଲ ସେଠୁ କଟକ ରେଫର କଲେ, କଟକ ନେଇକି ଯାଇଛନ୍ତି। ଆଉ।
ଆମେ ଜଷ୍ଟ ଖବର ପାଇଛୁ ଗୋଟେ ଆପଣଙ୍କର ପତ୍ର ଜିତୁ ପାତ୍ର ବୋଲି ଜଣେ ପିଲାଟାକୁ ଫାୟାରିଂ କରିଛି। ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଛି, କ'ଣ ଅଛି ସେ ଭିତରେ ଅଣ୍ଡର ଭେରିଫିକେସନ୍ ଅଛି। ଇମିଡ଼ିଏଟଲି ସେ ସିଫ୍ଟେଡ୍ ହେଇଛି ଏସି ଖଡ଼ିଅଙ୍ଗ ଛକରେ ହେଲା, ଖଡ଼ିଅଙ୍ଗ ଛକରେ ଫାୟାରିଂ ହେଇଛି।
କୋଉ ଜାଗାରେ ହେଲା, କୋଉମାନେ ଆସିଥିଲେ?
ସେ ବର୍ତ୍ତମାନ ସିଫ୍ଟ ହେଇଛି SCB medical, ତାର କଣ୍ଡିସନ୍ ଭଲ ଅଛି। ଆମେ ବର୍ତ୍ତମାନ ତଦନ୍ତ ଚାଲୁ ରଖୁ।
କେତେଟା ଗୁଳି ବାଜିଛି, କୋଉ ଜାଗା?
ଦୁଇଟା ବୁଝି ଜଙ୍ଘରେ ତା ବାଜିଛି, ରାଇଟ୍ ସାଇଡ଼୍ ଜଙ୍ଘରେ ବାଜିଛି ଦୁଇଟା ଗୁଳି। କିଛି ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, କିଛି କହି।
ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାପ ପୁଅଙ୍କ ମୃତ୍ୟୁ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଗମ୍ଭୀରଡିହି ଗାଁରେ ଆଜି ସକାଳେ ଘଟିଛି ଏ ଦୁଃଖଦ ଘଟଣା। ଗାଁର ଅନାଥ ମହାପାତ୍ର ନିଜ ଜମିକୁ ଯାଉଥିବା ବେଳେ ପୂର୍ବରୁ ଛିଡ଼ି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଏହି ସମୟରେ ପୁଅ ଭିକାରୀ ବାପାଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ। ପରେ ଗାଁ ଲୋକେ ଉଭୟଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ଗାଁ ଲୋକେ ଅଭିଯୋଗ କରିଛନ୍ତି, ଗତକାଲି ରାତିରୁ ବିଦ୍ୟୁତ ତାର ଛିଡ଼ି ପଡ଼ିଥିବା ବେଳେ ବିଦ୍ୟୁତ ବିଭାଗକୁ ଖବର ଦିଆଯାଇଥିଲା। ହେଲେ ସେମାନେ କୌଣସି ପଦକ୍ଷେପ ନ ନେବାରୁ ଏପରି ଦୁର୍ଘଟଣା ଘଟିଲା। ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗାଁ ଲୋକେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି।
ମୋ ଭାଇ ସକାଳୁ ଜମିକି କାମ କରି ଗଲାବେଳକୁ ସେ ତାର ଛିଡ଼ିକି ପଡ଼ିଛି, ତା ଦେହରେ ବାଜିକିରି ପ୍ରାଣ ହରାଇଲେ। ଆଉ କ'ଣ, ତା ପଛରେ ତା ପୁଅର ଯାଇକି ଯେତେ ଧାଇଁକି ଦେଖିବାକୁ ବାପା ପଡ଼ିଗଲେ ବୋଲିକି ଧରିଲାକୁ ବାପା ପୁଅ ଦୁଇ ଜଣ ଯାକ ସ୍ପଟରେ ଡେଥ୍। ଆଉ କ'ଣ, ଖାଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅସାବଧାନତା ଯୋଗୁଁ ଏ ଅବସ୍ଥା ଘଟିଲା ଆଜି। ଆଉ।
କାର ଓଲଟି ମା ପୁଅ ମୃତ। ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଥାନା ଅଠରପୁଟିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା କାର। ଘଟଣାସ୍ଥଳରେ ମା ପୁଅଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଠାକୁରଗଡ଼ ଥାନା ଦେବେଡ଼ା ଗାଁର 28 ବର୍ଷୀୟା ମନୋରମା ବିଶ୍ୱାଳ ଏବଂ 2 ବର୍ଷର ପୁଅ ଆୟୁଷ ବିଶ୍ୱାଳ। ମୃତ ମହିଳାଙ୍କର ସ୍ୱାମୀ ଧୀରେନ ବିଶ୍ୱାଳ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କାରରେ ସ୍ତ୍ରୀ ଓ ପୁଅଙ୍କୁ ନେଇ ଆଠମଲ୍ଲିକ ଯାଉଥିଲେ ଆହତ ଥିବା ଧୀରେନ ବିଶ୍ୱାଳ। ଘଟଣାସ୍ଥଳରେ ଆଠମଲ୍ଲିକ ଏସ୍ଡିପିଓ ପହଞ୍ଚି ତନାଘନା ଚଳାଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରେ ପୁଣି ଶିଶୁ ମୃତ୍ୟୁ ଅଭିଯୋଗ। କାଶୀପୁର ବ୍ଲକ ଲିପି ଚେକନା ଗାଁରେ ଗତ 15 ଦିନ ଭିତରେ ଅଜଣା ରୋଗରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ଗାଁରେ ଅଧିକାଂଶ ଲୋକେ ଜ୍ୱରରେ ଆକ୍ରାନ୍ତ ହୋଇଥିବା କହିଛନ୍ତି। ଜ୍ୱର ସାଙ୍ଗକୁ ମୁଣ୍ଡ ବିନ୍ଧାର ଶିକାର ହେଉଥିବା ମଧ୍ୟ ଲୋକେ କହିଛନ୍ତି। ଏହି ରୋଗରେ ଲିପି ଚେକନା ଗାଁରେ 15 ଶିଶୁଙ୍କ ସହ 40ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଏପରି ଅଭିଯୋଗ ପାଇବା ପରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗାଁରେ ପହଞ୍ଚି ଚିକିତ୍ସା ଯୋଗାଇ ଦେବା ସହ ଅସୁସ୍ଥଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି।
ଜ୍ୱର ହେଉଛି ଆଜ୍ଞା, ମୁଣ୍ଡ ବଥା ହେଇଯାଉଛି ଆଜ୍ଞା। ହେଇଗଲାଣି ଆଜ୍ଞା, 2-3 ସପ୍ତାହ ଖଣ୍ଡେ ହେଇଗଲାଣି। ବୁଢ଼ା ବୁଢ଼ୀ ସବୁ ତ ଗୋଟେ ସେମ୍ ଆଜ୍ଞା।
ଏଇ ଗୋଟେ 3 ସପ୍ତାହ ଖଣ୍ଡେ ହେଇଗଲା ଆଜ୍ଞା, ଜ୍ୱର ବେମାରଟା ରହିଗଲା।
କ'ଣ କ'ଣ ହେଉଛି?
କାହାକୁ ମୁଣ୍ଡ ବଥା ହେଇଯାଉଛି, କାହାକେ ଜ୍ୱର ଆସୁଛି, କାହାକେ ହାତ ଗୋଡ଼ ବଥା ହେଇଯାଉଛି ଆଜ୍ଞା। ରୋଗ କିଛି ଜଣା ପଡ଼ୁନାହିଁ ଆଜ୍ଞା। ବ୍ଲଡ଼ଟା ଚେକିଂ କଲେ ମ୍ୟାଲେରିଆ ବାହାର ହେଉନାହିଁ।
ନିର୍ଦ୍ଦିଷ୍ଟ ଭାବରେ ଯଦି 15 ଦିନ ଭିତରେ 3 ଜଣ ଶିଶୁଙ୍କର ଡେଥ୍ ହେଇଛି, କେଉଁ କାରଣରୁ ହେଇଛି ସେ ସମ୍ପର୍କୀୟ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ କାଲି ପରଦିନ ଭିତରେ ନିଶ୍ଚୟ ଭ୍ରାମ୍ୟମାଣ ଚିକିତ୍ସା ଦଳ ଗୋଟେ ଯାଇକି ଅନୁଧ୍ୟାନ କରିବେ ଏବଂ ତାପରେ ଯାହା କିଛି ମୁଁ କହିପାରିବି।
କେନାଲ ଭାଙ୍ଗି ଚାଷ ଜମିରେ ମାଡ଼ିଗଲା ପାଣି। ଏକର ଏକର ଜମିରେ ଉଜୁଡ଼ିଗଲା ଧାନ ଆଉ ପରିବା ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା କରାଣ୍ଡିଆ କେନାଲ ଭାଙ୍ଗିବାରୁ ଏଭଳି ଅବସ୍ଥା ହୋଇଛି। ଡେରାବିଶ ବ୍ଲକ ନାନକାର କେନାଲରେ ଆଜି ସକାଳେ ପ୍ରାୟ 50 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଫଳରେ ଆଖପାଖ ଚାଷ ଜମିକୁ ମାଡ଼ିଯାଇଛି ପାଣି। ପ୍ରାରମ୍ଭିକ ସୂଚନା ଅନୁସାରେ ପ୍ରାୟ 25 ହେକ୍ଟର ଜମିରେ ଧାନ ଓ ପରିବା ଫସଲ କ୍ଷତିଗ୍ରସ୍ତ ହୋଇଛି। ପୂର୍ବରୁ ମଧ୍ୟ ଏହି କେନାଲରେ ଘାଇ ସୃଷ୍ଟି ହୋଇଥିଲା। ତେବେ ମରାମତି କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମର ପୂର୍ବରୁ ମଧ୍ୟ 3-4 ଥର ଘାଇ ହେଇଛି। ଆମେ ଡିପାର୍ଟମେଣ୍ଟର ଦୃଷ୍ଟି ଆକର୍ଷଣ କରିଥିଲୁ। ଏହା ସତ୍ତ୍ୱେ ମଧ୍ୟ ସେମାନେ ଆମେ ତାଙ୍କୁ କହିଥିଲୁ, ଆଜ୍ଞା, ଏଠି ଗୋଟେ କଂକ୍ରିଟ ୱାଲ୍ ଆବଶ୍ୟକତା ଅଛି, ନହେଲେ ଏପରି ଭାବରେ ବିଭିନ୍ନ ଥର ଯେତେ ଥର ବି ପାଣି ଆସିବ ସେତେ ଥର ଭାଙ୍ଗିବ। ଏ ଯେଉଁ କ୍ଷତି ହେଲା, ଏମାନେ ଚାଷୀମାନେ କରିବେ କ'ଣ, ଖାଇବେ କ'ଣ, ରହିବେ କ'ଣ?
ଛାତ୍ରଙ୍କ ନିଖୋଜ ପ୍ରତିବାଦରେ ଅନୁଗୁଳ ବଇଣ୍ଡା ଷ୍ଟେସନରେ ରେଳରୋକ। ରେଲୱେ ପୋଲିସର ଅବହେଳା ଅଭିଯୋଗରେ ରେଳରୋକ କରିଛନ୍ତି ସ୍ଥାନୀୟ ଲୋକେ। ହଣ୍ଡବା ଥାନା ଖଣ୍ଡଦର ଗାଁର ଗଜେନ୍ଦ୍ର ପ୍ରଧାନଙ୍କ ପୁଅ ଶୋଭନ ପ୍ରଧାନ ଗତ ଶନିବାର ହୀରାକୁଦ ଏକ୍ସପ୍ରେସରେ ଦିଲ୍ଲୀ ଯାଉଥିଲେ। ବିଳାସପୁର ଷ୍ଟେସନ ପର୍ଯ୍ୟନ୍ତ ପୁଅ ଶୋଭନଙ୍କ ସହ ସମ୍ପର୍କରେ ଥିଲେ ତାଙ୍କର ପରିବାର ଲୋକେ। ଏହା ପରଠାରୁ ତାଙ୍କ ସହ ଆଉ ସମ୍ପର୍କ ହୋଇପାରିନଥିଲା। ଏନେଇ ରେଲୱେ ପୋଲିସକୁ ଜଣାଇଥିଲେ ମଧ୍ୟ ଶୋଭନଙ୍କ ବିଷୟରେ କୌଣସି ସୂଚନା ମିଳିନଥିଲା। ଏହି ଘଟଣାକୁ 7 ଦିନ ପୂରିଥିବା ବେଳେ ଏଯାଏଁ ଶୋଭନଙ୍କ ଖୋଜ ଖବର ପାଇନାହିଁ ରେଲୱେ ପୋଲିସ। ଏହାର ପ୍ରତିବାଦ କରି ଶୋଭନଙ୍କୁ ଖୋଜି ବାହାର କରିବାକୁ ଦାବି କରିଛନ୍ତି ଲୋକେ। ରେଳ ରୋକ ଫଳରେ ଧାରଣାରେ ଗାଡ଼ି ଚଳାଚଳ ବନ୍ଦ ରହିଛି।